ଆଜି ୱାର୍ଲଡ ନୋ ତମ୍ବାଖୁ ଡେ। ମେ 31 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୱାର୍ଲଡ ନୋ ତମ୍ବାଖୁ ଡେ ଭାବେ ପାଳନ କରିବାକୁ ପରାମର୍ଶ ଦେଇଛି। ହେଲେ ଏହା କେବଳ ଦିବସ ପାଳନ ଭାବରେ ସୀମିତ ହୋଇ ରହିଛି। ତେଜରାତିଠାରୁ ଆରମ୍ଭ କରି ପାନ ଦୋକାନ ସବୁଠି ଝୁଲୁଛି ମାଳ ମାଳ ଗୁଟକା। ବେଧଡ଼କ ଚାଲିଛି ବିକ୍ରି। ଗୁଟକା ବିକ୍ରି ଉପରେ ବାରଣ ଥିଲେ ବି କାମରେ ଆସୁନି ଆଇନ। ନାଲି ଫିତା ତଳେ ବନ୍ଧା ପଡ଼ିଛି ଏହି ତମ୍ବାଖୁ ଆଇନ। ସବୁ ନିୟମକୁ ଦଳି ମକଚି ବେପାର ଚାଲିଛି। ଅପରପକ୍ଷରେ ବଢ଼ି ଚାଲିଛି ମୁଖ ଗହ୍ୱର କର୍କଟ। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟ ସୂଚନା ଅନୁଯାୟୀ, ଭାରତରେ ବର୍ଷକୁ 8 ଲକ୍ଷ ଲୋକ କର୍କଟ ରୋଗରେ ମୃତ୍ୟୁବରଣ କରୁଛନ୍ତି। ରାଜ୍ୟରେ ବର୍ତ୍ତମାନ ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ଚିନ୍ତାଜନକ। ସେଥିପାଇଁ ୱାର୍ଲଡ ନୋ ତମ୍ବାଖୁ ଡେ ଅବସରରେ ରାଜ୍ୟ ସରକାର ଏକ ଅଭିନବ ଉପାୟ ବାହାର କରିଛନ୍ତି। ପିଲାମାନେ ତମାଖୁ ଖାଇ ନିଶାଖୋର ପାଲଟୁଛନ୍ତି। ତେଣୁ ସେମାନଙ୍କୁ ନିଶାଠାରୁ ଦୂରେଇ ରଖିବା ଲାଗି ବଡ଼ ପଦକ୍ଷେପ ଆରମ୍ଭ ହେବ। ମେ 31 ତାରିଖ ମଙ୍ଗଳବାରଠାରୁ ସରକାରୀ ଓ ବେସରକାରୀ ସ୍କୁଲରେ ପ୍ରାର୍ଥନା ସଭାରେ ତମାଖୁ ସେବନରୁ ଦୂରେଇ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଯିବ। Bureau report, Odia spot news.